ସଂସଦର ବଜେଟ୍ ଅଧିବେଶନରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଲୋକସଭା କାର୍ଯ୍ୟ ସ୍ଥଗିତ ରହିଥିଲା। ମଙ୍ଗଳବାର ରାହୁଲ ଗାନ୍ଧୀଙ୍କ ଭାଷଣ ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗିଥିବା 8 ଜଣ ବିରୋଧୀ ଏମ୍ପିଙ୍କୁ ନିଲମ୍ବିତ କରାଯାଇଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିରୋଧୀ ନେତାମାନେ ନିଲମ୍ବନ ବିରୋଧରେ ସଂସଦ ବାହାରେ ପ୍ରତିବାଦ କରିଛନ୍ତି। ତେବେ ଏହାକୁ ନେଇ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଏଠାରେ ନୂଆ କ'ଣ? ଆପଣ ପ୍ରତ୍ୟେକ ଅଧିବେଶନରେ ଏହା ଘଟୁଥିବାର ଦେଖିଛନ୍ତି। ସେମାନେ ଏବେ ଆହୁରି ଅଧିକ କରୁଛନ୍ତି। ଏହା କେବଳ ବାଚସ୍ପତିଙ୍କୁ କହିବାକୁ ନ ଦେବାର ବିଷୟ ନୁହେଁ, ଏହା ଗଣତନ୍ତ୍ର ଏବଂ ସଂସଦ କାର୍ଯ୍ୟ କରିବାର ଏକ ମୌଳିକ ପ୍ରସଙ୍ଗ ଅଟେ। ତେବେ ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର। ଯଦି କେହି ନିଜର ମତ ପ୍ରକାଶ କରନ୍ତି, ତେବେ ଅସୁବିଧା କ'ଣ? ସେମାନେ ପରିଣାମକୁ ଭୟ କରନ୍ତି ବୋଲି କହିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଆହୁରି କହିଛନ୍ତି ଯେ ସେ ପୁସ୍ତକ ପ୍ରକାଶ କରିବାକୁ ଦେଇନାହାନ୍ତି। ଯେପର୍ଯ୍ୟନ୍ତ ମୁଁ ଜାଣିଛି, ପୁସ୍ତକରେ ଏପରି ଜିନିଷ ଅଛି ଯାହା ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆମର ଶୀର୍ଷ ନେତୃତ୍ୱଙ୍କ ପ୍ରତିକ୍ରିୟା ଦର୍ଶାଏ। ଏହା ତାଙ୍କ ଏବଂ ତାଙ୍କ ସରକାରଙ୍କ ଚରିତ୍ରକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ଯେତେବେଳେ ଦେଶ ଆକ୍ରମଣର ଶିକାର ହୁଏ ଏବଂ ଚାଇନା ସୈନିକମାନେ ଆମ ସୀମାକୁ ଆସୁଛନ୍ତି, ସେମାନେ କିପରି ପ୍ରତିକ୍ରିୟା ପ୍ରକାଶ କରନ୍ତି। ସେ ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଏକ ପ୍ରକାଶିତ ସୂତ୍ରରୁ ଉଦ୍ଧୃତି ଦେଉଛନ୍ତି। ସେ ଗତକାଲି ଏହାକୁ ପ୍ରମାଣିତ ମଧ୍ୟ କରିଥିଲେ। ତେଣୁ ଯଦି ସେ ଏ ବିଷୟରେ ଆଲୋଚନା କରୁଛନ୍ତି, ତେବେ ଏଥିରେ ଅସୁବିଧା କ'ଣ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। Bureau report, Dinalipi live.